ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ମୁଁ ଆସି ପହଞ୍ଚି ଆମ ଗାଁ ହାଟ ସିରସ୍ତା, ଯେଉଁଠାରେ କି ଆପଣମାନେ ଦେଖିପାରୁଛନ୍ତି ପୁରା ରାଜନୈତିକ, ବିଭିନ୍ନ ରାଜନୈତିକ ଦଳର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ସେପଟରେ ବିଜେଡ଼ି ବାଲାଙ୍କ ପ୍ରଚାର, ଏପଟରେ ଆପଣମାନେ ଦେଖିପାରୁଛନ୍ତି ଯେ କି LED ଲାଗିଛି, ବିଜେପିର ପ୍ରଚାର ଆପଣମାନେ ଦେଖିପାରୁଛନ୍ତି। ସାରା ମାହୋଲ, ତାଳପଦା ହାଟ ଆଉ ଛକ ଆଜି ପୁରା ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ସାରା ମାର୍କେଟ ଆପଣମାନେ ଦେଖୁଛନ୍ତି। ବାବୁରେ, ହାଟ କରିସାରିଲେଣି? କ'ଣ କହ, ଆଜି ହାଟ ସବୁ କ'ଣ ଶସ୍ତା?
ଶସ୍ତା ଅଛି ଆଉ।
ଶସ୍ତା ଅଛି। ଯାହା ହଉ, ଧନ୍ୟବାଦ ଦେବି। ବାବୁନି ମଧ୍ୟ ହାଟ କରି ସାରିଲେଣି। ଆଉ ଦେଖିପାରୁଛନ୍ତି ଆଜି ପୁରା ମାର୍କେଟ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଜାମ୍ ଅଛି ପୁରା। ହାଟ ଭିତରକୁ ଆପଣମାନଙ୍କୁ ନେଉଛି। ଦେଖିପାରୁଛନ୍ତି ଆପଣମାନେ, ସବୁ ହାଟରେ ଯାହା ଦେଖୁଛନ୍ତି ଆପଣ, ଛାଞ୍ଚୁଣି, ପହରା ମଧ୍ୟ ଆଜି ପୁରା ହାଟରେ ମିଳୁଛି। ଭାଇ, କଦଳୀ ଡର୍ଜନ କେତେ ଲେଖା ଆଜି? 20 ଟଙ୍କା। ଯାହା ହଉ, ବଢ଼ିଆ। ଆଉ ଛାଞ୍ଚୁଣି, ପହରା, ଚଟ ଭାଇ ଆପଣଙ୍କର ଚଟ କେତେ ଲେଖା? ଆଉ ଯେଉଁ ହ୍ୟାଣ୍ଡ ଫ୍ୟାନ୍ ଯେଉଁ ଅଛି ଆପଣଙ୍କର 25 ଟଙ୍କା। ହଁ, ଆଉ ଏ ଯେଉଁ ଛାଞ୍ଚୁଣି 30। ଆଉ ଇଏ ଯେଉଁ, ଆରେ ବାପରେ ବାପ, ବଢ଼ିଆ ଅଛି। ଆଉ ବହୁତ ସୁବିଧା ମଧ୍ୟ ଅଛି, ଲମ୍ବା ଲମ୍ବା ପହରା। ମା ମାନେ ନହେ ମଉସା ମଧ୍ୟ ଆଣିଛନ୍ତି। ମଉସା, ଆପଣଙ୍କର ଇଏ ନାଇଁ?
କରିଦବୁ, ବଢିଆ ଲାଗିବ।
ଭାଇ, ଭେଣ୍ଡି କିଲୋ ଆଜି କେତେ ଲେଖା ଭେଣ୍ଡି କିଲୋ ଭାଇ? ଆଉ ମୁଁ ଆଜି ଦେଖେଇବି ସେଇ ମଉସାଙ୍କର କମାର ଶାଳ। ମଉସା, ଶାଳ କ'ଣ ବନ୍ଦ ହେଇଗଲାଣି? ଚାଲିଛି? ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଉ କୁନିଆ ଗୋଟେ କ'ଣ ଆଣିଥିଲେ ବୋଧେ ଆଉ ଶାଳକୁ, ଆଉ କ'ଣ ଆଣିଥିଲା ଆଜି? କୋଦାଳ। ଓହୋ, ଯାହା ହଉ। ଦେଖିପାରୁଛନ୍ତି ଆପଣମାନେ, ଆମ ଗାଁ ହାଟରେ ଶାଳ ବି ଅଛି, ଯେଉଁଠିକି ଲୁହା ଦା, କୋଦାଳ ସବୁ ପଜାପଜି ମଧ୍ୟ ହୁଏ। ହଁ, ଦେଖିପାରୁଛନ୍ତି ଆପଣମାନେ, ହାଟ ଆଜି ପୁରା ଜାମ୍। ନେରୁ ବାବୁ, ହାଟ କରିସାରିଲେଣି? ହଁ, ହାଟରେ ଆଜି କ'ଣ ସବୁ ଶସ୍ତା ଅଛି?
କିଛି ଭାଇ ଶସ୍ତା ନାହିଁ।
କିଛି ଶସ୍ତା ନାହିଁ? ହଁ, ପୁରା ରେଟ୍ ସବୁ। ଆଚ୍ଛା।
ଭେଣ୍ଡି 20, ପୋଟଳ।
ହଁ, ରିଙ୍କୁ ଭାଇ, ବେପାର ଚାଲିଛି ତ ଭାଇ? ବଢ଼ିଆ ଅଛି ଆଜି। ଆଜି ଭଲ ଖୁସି। ଆଉ ଦେଖିପାରୁଛନ୍ତି ଆପଣମାନେ ପୁରା ସାରା ହାଟ। ଭାଇ, ନଡ଼ିଆ କେତେ ଲେଖା ନଡ଼ିଆ ଆଣିଛ ଆଜି? 30, 20। ଆଉ ରସୁଣ ପିଆଜ କେତେ? ରସୁଣ କେତେ, ପିଆଜ କେତେ? ହଁ, 20, 120 ଟଙ୍କା। ଆଉ ପିଆଜ କିଲୋ 20 କିଲୋ। ଯାଉ, ଆଜି ଟିକେ ଶସ୍ତା ଅଛି ଆରପାଳି ଅପେକ୍ଷା। ଆରପାଳିରେ ପିଆଜ ଥିଲା 28 ଟଙ୍କା, ଆଜି 20 ଟଙ୍କା। ଆଳୁ କିଲୋ? 27। ଆଳୁ କିଲୋ ଯାହା ବରାବର ଅଛି। ଆଉ ଅଦା କେତେ ହେଲା? ଅଦା ଶହ?
ଅଦା 120 ଟଙ୍କା।
20 ଟଙ୍କା। ଅଦା ରସୁଣ ପୁରା ସେମ୍ ରହୁଛି। ଆଉ ଆଳୁ ପିଆଜରେ ଟିକେ ହାଟ ପାଳିକି ହାଟ ପାଳି ଚେଞ୍ଜେସ୍ ହେଉଛି, ଆପଣ ଦେଖିପାରୁଛନ୍ତି। ଭାଇ, ବାଇଗଣ ଭେଣ୍ଡି ଫେଣ୍ଡି ସବୁ ଆଣିଥିଲ, ସରିଗଲାଣି? ହଁ, ଆଉ କେଉଁଠି ଆପଣଙ୍କ ଘର? ସିଙ୍ଗିଟିଆ। ବାଇଗଣ କେତେ ଲେଖା ଆଜି ବିକ୍ରି ହେଉଥିଲା? 30 ଟଙ୍କା। ଯାଉ, ବାଇଗଣ ରେଟ୍ ସବୁ ପାଳି ସମାନ। ଆଉ ଇଏ ଭେଣ୍ଡି? ଭେଣ୍ଡି 30। ଯାହା ହଉ, ଭେଣ୍ଡି ବାଇଗଣ ସବୁ ସମାନ। ମଉସା, କ'ଣ ସଜନା ଛୁଇଁ ଆପଣଙ୍କ ସରିଗଲାଣି? ବିଡ଼ା କେତେ ଲେଖା କ'ଣ? 30 ଟଙ୍କା, 35 ଟଙ୍କା। ଯାହା ହଉ। ମଉସା, ଲେମ୍ବୁ 5ଟାକୁ କେତେ ଟଙ୍କା ନେଉଛନ୍ତି? 10 ଟଙ୍କା। ଯା, ସରିଗଲାଣି ଲେମ୍ବୁ ଏବେ। କଖାରୁ ଭାଇ କିଲୋ କେତେ ଟଙ୍କା ଭାଇ?
ପଇସା ନିଅ ଏଇଠି, ପଇସା।
କଖାରୁ?
ନା, ପଇସା।
କଖାରୁ କେତେ ଲେଖା ଭାଇ?
ନାଇଁ, ପଇସା ଦେ।
ଆଚ୍ଛା ଟୁକୁରାଇ, ବାଇଗଣ ଆଜି ଆପଣଙ୍କର କେତେ ଲେଖା ଅଛି? ଆପଣ ତ ସବୁବେଳେ ଚିକଣ ବାଇଗଣ, 30 ବାଲା 30ର କମୁନି, ପଟା କରି ନେଇଯାଇଛ। ସବୁ ବାଇଗଣ ବେପାରୀ ସବୁ ପଟା କରି ନେଇଯାଇଛନ୍ତି, ସବୁ ପାଳି 30ରୁ କମିବ ନାହିଁ ନା କ'ଣ? ଆଉ ବାଇଗଣ କେତେ ଲଗେଇଛ? 10 ଗୁଣ୍ଠ ଖଣ୍ଡେ। ଆଉ ହାଟ ପାଳିକା କେତେ କିଲୋ ବାହାରୁଛି ହାରାହାରି? କୁଇଣ୍ଟାଲ 1.5 କୁଇଣ୍ଟାଲ। ବେପାରୀ କିଏ ନେଉଛନ୍ତି ନା ସବୁ ନିଜେ ଆଣି ବିକୁଛ? ବେପାରୀ ଦେଇଦେଉଛ। ଯାହା ବଢ଼ିଆ ବାଇଗଣ କରିଛ ଟୁକୁନାଇ। ଯାହା 10 ଗୁଣ୍ଠୁ ଜମିରେ ଟୁକୁନାଇ ବାଇଗଣ କରି ପ୍ରତି ହାଟ ପାଳିରେ ମାନେ 3 ଦିନରେ 10 1.5 କୁଇଣ୍ଟାଲ। ଯାହା ବଢ଼ିଆ ଅଛି। ଆଉ ମଣିଆଇ ଆଜି ନୂଆ ଆସିଛନ୍ତି କାହିଁ ମୁଁ ତ 2-3 ହାଟ ପାଳି। ଆଉ ଝୁଡ଼ଙ୍ଗ କେତେ ଲେଖା କ'ଣ?
20 ଟଙ୍କା ନାଇଁ? ଆଉ ବାଇଗଣ ତମର କ'ଣ ଏମିତି ବଛା ବଛେଇ ଥୁଆ ହେଇଛି ନା ଇଏ କ'ଣ? ଓହୋ, ବାଇଗଣ ବାଛେଇ କେତେ ଲେଖା କେଜି? ଓହୋ ହୋ, ଓହୋ, 20 ଟଙ୍କା 10 ଟଙ୍କା ନାଇଁ? ଯାଅ ବାଇଗଣ ଟେ। ଭାଇ, କଲରା କେତେ ଲେଖା ଅଛି? କେତେ ଲେଖା କଲରା? 40 ଟଙ୍କା। ହାଁ, ଆଚ୍ଛା। କଲରା ଆଜି 40, ପାଳି 50 ଥିଲା। ପୋଟଳ ଭାଇ କେତେ ଲେଖା? 40 ଟଙ୍କା। ଯାଉ, ପୋଟଳ ରେଟ୍ 10 ଟଙ୍କା ଅଧିକା ଅଛି ଆର ହାଟ ପାଳି ଅପେକ୍ଷା। ଆପଣମାନେ ଦେଖିପାରୁଛନ୍ତି ସାରା ହାଟ। ଭାଇଙ୍କର ପାନ ଆଉ ଶୁକନାଇ କ'ଣ ଆଜି ପୋଟଳ କେତେ ଲେଖା ତମର? ପୁରା ଜୋରଦାର, ପୁରା କମି ଯାଇଛି ନୁହଁ? ସରକାର ମାଡ଼ି ଯାଉଛି ଆଉ ଚଢ଼ିଯିବ ମାନେ। ଆଉ ପୋଟଳ କେତେ ଆଜି, କେତେ ଅଛି? ଆରେ ବାପରେ ବାପ, 10 20 ଟଙ୍କା ଆଜି ଆର ପାଳି ଅପେକ୍ଷା ଅଧିକା। ଭେଣ୍ଡି ସେଇ ପଇସା ଆଜି ମାର୍କେଟରେ ଖେଳିବ ଆଉ ନା କ'ଣ? ଓ ଭୋଟ ପଇସା ଆଉ। ହଁ, ସେଇଆ ସାନୁ ଯାଇ କ'ଣ କହୁଛନ୍ତି ଆଉ। ହଁ, ସେଇଆ ଯୋଉ ଭେଣ୍ଡି
ବଟିଟା କଥା ବୁଝ।
20 ଟଙ୍କା 30 ଟଙ୍କା ଭେଣ୍ଡି ଅଛି, କମ୍ ଅଛି।
ବଟି କଥା ବୁଝିଲନି?
ବଟି ମାନେ କ'ଣ, ଯୋଉ ମଉସା ହାତ ଦଣ୍ଡିଆ?
ହଁ, ଡାକି ଉଠେଇ ଦିଅ।
ଆମର ବାବୁଲି ମଉସାଙ୍କ ଟିକେ ସହିତ ଆଜି କଥା ହେବା। ମଉସା, ଆମର ଯାହା ପଚାରିବି ଟିକେ କହିବେ। ଆପଣ ଯେଉଁ ହାଟ ଦଣ୍ଡି ମାନେ କଲେକ୍ସନ୍ କରୁଛନ୍ତି, ହାଟର ଦାୟିତ୍ୱରେ ଅଛନ୍ତି, ତ ଯାହା ପଚାରିବି ଆପଣ ଦେଖ। ଜ୍ଞାନରଞ୍ଜନ ପ୍ରଧାନ ମୋର ବାବୁଲି ମଉସାଙ୍କୁ ଦେଖିପାରୁଛନ୍ତି, ଯିଏକି ହାଟର ଦାୟିତ୍ୱରେ ଅଛନ୍ତି। ସମ୍ପୂର୍ଣ୍ଣ ହାଟର ବେପାରୀମାନଙ୍କର ଯାହା ଭଲ ମନ୍ଦ ହାଲଚାଲ ମଉସା ବୁଝନ୍ତି ଏବଂ ହାଟରୁ ବେପାରୀଙ୍କ ଠାରୁ ସ୍ୱଳ୍ପ ଯେଉଁ କଲେକ୍ସନ୍ କରି ଏଇ ଯେଉଁ ହାଟ ଘର ଫର ସବୁ ତିଆରି ହୁଏ ଏବଂ ବେପାରୀମାନଙ୍କର ସୁବିଧା ଅସୁବିଧା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ମଉସା ଦାୟିତ୍ୱ ନେଇ କରନ୍ତି।
ହାଟ ସଫା, ଘର ଫର।
ଆଚ୍ଛା, ମଉସାଙ୍କ ଠାରୁ ଆମେ ପଚାରି ବୁଝିବା। ମଉସା, ଏ ଯେଉଁ ହାଟ କେତେ ବର୍ଷ ହେଲାଣି?
ହାଟ ହେଇଗଲାଣି ଆମର 40 ବର୍ଷ ପାଖାପାଖି।
40 ବର୍ଷରୁ ଏଭବ ହବ ହାଟର ଯେଉଁ ଆମର ଐତିହାସିକ ହାଟ, ଆମ ଗାଁ ହାଟ ବା ଶିରସ୍ତା ହାଟ, ଆପଣମାନେ ଦେଖିପାରୁଛନ୍ତି। ମଉସାଙ୍କ ଠାରୁ ଶୁଣିଲେ ହାଟ 40 ବର୍ଷରୁ ଉର୍ଦ୍ଧ୍ୱ। ତା ବେପାରୀମାନଙ୍କ ସଂଖ୍ୟା ଧୀରେ ଧୀରେ କମି ଯାଉଛି ମୋତେ ଯାହା ଲାଗୁଛି।
ହଁ, କମୁଛି, କାହିଁକିନା ଆଗେ ଯାହା ଥିଲା ବର୍ତ୍ତମାନ ଟିକେ କମୁଛି, କାହିଁକିନା ଚାଷୀ ଚାଷ କରିପାରିଲେନି, ପରିବା ଆଣିପାରିଲେନି। ସେ ଚାଷୀଙ୍କ ନେଇ ହାଟ। ଚାଷୀ ଯେତେବେଳେ ମାଙ୍କଡ଼ ଅମୁକ ଢିଙ୍କି ସବୁ ଖାଇଲେ, ଚାଷୀ ବି ଆଉ ପରିବା ଫସଲ କରିପାରିଲେନି, ଏଠିକି ଆଣିପାରିଲେନି, ସେଥିପାଇଁ ହାଟ କମୁଛି ଆଉ।
ଆଚ୍ଛା, ଯାହା ମଉସାଙ୍କ ଠାରୁ ସୂଚନା ଆପଣ ପାଇଲେ ଯେ ହାଟ ଆମର ଧୀରେ ଧୀରେ ଲୋକ ସଂଖ୍ୟା କମୁଛି, ବେପାରୀମାନଙ୍କ ସଂଖ୍ୟା ମଧ୍ୟ କମୁଛି। କାରଣ ଏ ଅଞ୍ଚଳରେ ବେପାରୀମାନଙ୍କ ସଂଖ୍ୟା କମିବା କାରଣ ହେଉଛି ମାଙ୍କଡ଼ ଷଣ୍ଢ। ବେପାରୀମାନେ ଆଉ ବେପାର ଚାଷ, ସରି, ଚାଷୀମାନେ ଆଉ ଚାଷ କରୁନାହାନ୍ତି ଏବଂ ହାଟକୁ ଆସିବା ଧୀରେ ଧୀରେ କମିଗଲାଣି। ତେଣୁ ହାଟର ଯେଉଁ ଆମର ଯେଉଁ ପ୍ରଭାବ ଥିଲା ଆଗରୁ, ସେ ପ୍ରଭାବ ଧୀରେ ଧୀରେ କମି କମି ଯାଉଛି। ଯାହା ବି ହେଲେ ଗାଁ ଆମ ଗାଁ ହାଟ ଚାଲିଛି ଏବଂ ଏମିତି ଚାଲୁଥିବ। ଯାହା ହଉ, ଧନ୍ୟବାଦ ଦେବି ଆମର ବାବୁଲି ମଉସା। ବାବୁଲି ମଉସା ଆପଣଙ୍କ ହାଟ ଭିତରେ ସୂଚନା ଦେଲେ, ଆମର ଏ ଐତିହାସିକ ହାଟ ଦୀର୍ଘ 40 ବର୍ଷ ଧରି ଏମିତି ଚାଲିଛି। ଧନ୍ୟବାଦ ମଉସା। ଆପଣମାନେ ଶୁଣିଲେ ହାଟର ମୋର ହେଉଛି ମଉସା, ଆପଣ ଦେଖିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତିଆ ବଡ଼ ମୋବାଇଲ ଯଦି ଥିବ, ଆପଣ ଯାଇ ଗିରିଶ ଏକ୍ସପ୍ରେସ୍ ସର୍ଚ୍ଚ କରିବେ, ସବୁ ଏଇ ଜିନିଷ ବାହାରିବ। ହେଲା। ସାନୁ ଯାଇ ବଡ଼ ବେପାରୀ, ସାନୁ ଯାଇ ବୁଝିବେ। ସାନୁ ଯାଇ, ଆଳୁ ଆଜି କେତେ ରେଟ୍ ଅଛି? 25 ଟଙ୍କା। ଯାଉ, ହାଟରେ ଆପଣ ଦେଖିଲେ ଆଳୁର ଯେଉଁ ରେଟ୍ର ତାରତମ୍ୟ, 25 ଟଙ୍କାରୁ 27 ଟଙ୍କା। ପିଆଜ? 30 ଟଙ୍କା। ପିଆଜ ଅଛି 30 ଟଙ୍କା। ଅଦା ରସୁଣ? ଆରେ ରେଟ୍ଟା ତମର ଆଚ୍ଛା, ହଉ, ଠିକ୍ ଅଛି।
ରେଟ୍ କିଛି କୁହାଯିବ।
ଯାହା ହଉ, ସାନୁ ଯାଇ ରେଟ୍କୁ ଲୁଚେଇଲେ।
ଚାଲିଛି? ହଁ, ଠିକ୍ ଠାକ୍। ଆଚ୍ଛା, ଇଏ କ'ଣ ଯେଉଁ ଘର, ଏଇଟା 40 ଟଙ୍କା କେଜି। ପାଚିନି ତ ଏସବୁ?
ହଁ, ପାଚିଯିବ, 2 ଦିନ ଟାଇମ୍ ଲାଗିବ ଆଉ।
ହଁ, ଆମ୍ବ ଦେଖୁଛନ୍ତି।
ବୋଲି ନେଇ ଆସିବା କଥା।
ଭାଇଙ୍କର ଆମ୍ବ ଦେଖୁଛନ୍ତି, ଯେ କି ମାର୍କେଟରେ କଟିକି ଆମର ବିଦେଶୀ ଆମ୍ବ ବିକ୍ରି ହେଉଛି 1.5 କିଲୋକୁ 100 ଟଙ୍କା। ଆମ୍ବ ଦେଖୁଛନ୍ତି ଭାଇଙ୍କର ପୁରା ଟିକେ କଞ୍ଚା ଅଛି, କିନ୍ତୁ ପାଚିଯିବ ଭାଇ କହୁଛନ୍ତି। କିଲୋ 40 ଟଙ୍କା, ଆପଣମାନେ ଦେଖିପାରୁଛନ୍ତି। ଯାହା ବଢ଼ିଆ ଶସ୍ତା ଅଛି। ଲେମ୍ବୁ 10 ଟଙ୍କା ବୋଧେ ହୁଏ?
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା, 10ଟାକୁ 10 ଟଙ୍କା ଲେମ୍ବୁ। ଆଉ ବାବୁ ନେଇ କ'ଣ ଚାଲିଛି? ଏ ପାଖୁଡ଼ି ରସୁଣ ସବୁ ପାଖୁଡ଼ି କାହିଁ କରୁଛ? କିଲୋ କେତେ ନିଆ ସେଇଟା? 180 ଟଙ୍କା। ଏଇ ଗୋଟା ରସୁଣ ଏକା ରେଟ୍। ଯା ବାବୁନିଙ୍କ ପାଖରେ କିଲୋ 20 ଟଙ୍କା କମ୍ ଅଛି ରସୁଣ। ଆଉ ଆଳୁ ପିଆଜ କେତେ ଲେଖା ଅଛି? 25 ଟଙ୍କା ଆଳୁ, ପିଆଜ ବି 25 ଟଙ୍କା। ଯାଉ ରେଟ୍ ଯାହା ସବୁ। ଆଉ ବନ୍ଧାକୋବି? ହଁ, 30 ଟଙ୍କା କିଲୋ। ବନ୍ଧାକୋବି ମଧ୍ୟ ଆଜି କମ୍ ଅଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ କାକୁ ପପୁନି, କାଙ୍କଣ କେତେ ଲେଖା? 70। କାଙ୍କଣ ରେଟ୍ ଟିକେ ଅଧିକା ଅଛି, ଯେହେତୁ ହାଟରେ କାଙ୍କଣର ବହୁତ କମ୍, ଗୋଟିଏ ଜଣେ ବୋଧେ ବେପାରୀ ଆଣିଛନ୍ତି। ଆଉ ବାଇଗଣ କେତେ ଲେଖା? 30। ଆଚ୍ଛା। ଆଉ ଦେଶୀ ଆଳୁ, କଖାରୁ? କଖାରୁ 20। ଆଉ ଦେଶୀ ଆଳୁ 40 ଟଙ୍କା। ଦେଶୀ ଆଳୁ ପ୍ରାୟ ହାଟ ପାଳେ ସମାନ ରହୁଛି। ଆଉ ବିଟ୍ ଗାଜର କେତେ ହେଲା? ବିଟ୍ ଗାଜର 40। ଦେଖିପାରୁଛନ୍ତି ପୁରା ହାଟର ଯାହା ରେଟ୍, ଯାହା ଗାଉଁଲି ହାଟ ହେଲେ ବି ଯେଉଁ କଷ୍ଟମର ପାଇଁ ସୁବିଧା ମଧ୍ୟ ଅଛି, କିଛି ଅସୁବିଧା। ପୁରା ଜୋରଦାର ପ୍ରଚାର ଚାଲିଛି ବର୍ତ୍ତମାନ, ରାଜନୈତିକ ପର୍ବ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ବିଜେଡ଼ି, କଂଗ୍ରେସ, ବିଜେପି ବାଲାଙ୍କର ପ୍ରଚାର ଆଜି ହାଟପାଳି। ଅଦ୍ୱୈତ ଭାଇ, ଅଦ୍ୱୈତ ଭାଇ, ବାଇଗଣ ଆଜି କେତେ ଲେଖା? 30। ଆଉ ବାଇଗଣ ପୁରା ତମେ ପାର୍ଲିଆମେଣ୍ଟରୁ ବିଲ୍ ପାସ୍ କରି ଆଣିଛ, ସବୁବେଳେ 30। ଆଉ ଯାଉ, ଅଦ୍ୱୈତ ଭାଇଙ୍କୁ ଆମକୁ ଦେଖିଲେ ଖୁସି ଲାଗେ ଯେ କି ଅଦ୍ୱୈତ ଭାଇ ବିନା କେମିକାଲରେ ବାଇଗଣ ଚାଷ କରୁଛନ୍ତି, ଅର୍ଗାନିକ ପଦ୍ଧତିରେ, ଜୈବିକ ସାର ଦେଇ। ଯାଉ, ଧନ୍ୟବାଦ ଦେବି। ଦେଖିପାରୁଛନ୍ତି ସାରା ହାଟ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ବେପାରୀଙ୍କର ବେପାର ମଧ୍ୟ ସରି ସରି ଆସୁଛି ଏବଂ ସରି ସରି ଆସୁଛି, ଆପଣମାନେ ଦେଖିପାରୁଛନ୍ତି। ଭାଇ, ପୋଇ 10 ଟଙ୍କାରେ କେତେ ଖଣ୍ଡ? 3 ଖଣ୍ଡ। ଯାଉ, ପୋଇ ମଧ୍ୟ ଆଜି ଶସ୍ତା ଅଛି, ଦେଖିପାରୁଛନ୍ତି। ହୁଣ୍ଡା ଭାଇ, କଲରା କେତେ ଲେଖା ଅଛି? 40 ଟଙ୍କା। ଆଉ ପୋଟଳ? ପୋଟଳ 40, କଲରା 40। କଲରା ଆଗ ପାଳି ଅପେକ୍ଷା 10 ଟଙ୍କା କମ୍ ଅଛି, ପୋଟଳ ଟିକେ 10 ଟଙ୍କା ଉଚ୍ଚା ଅଛି, ଆପଣ ଦେଖିପାରୁଛନ୍ତି। ପୋଟଳ 40, କଲରା 40। ଆଉ ସୁଧା, ସବୁ ଠିକ୍ଠାକ୍ ଅଛି ତ ଆଜି? କାକୁଡ଼ି ତମର କେତେ ଲେଖା? 30। କାକୁଡ଼ି 30। ଆଉ କଲରା ସେଇଆ 40। ଭେଣ୍ଡି 20, ବାଇଗଣ 20। ଯାଉ, ଦେଖିପାରୁଛନ୍ତି ସାରା ବେପାରୀ। କିନ୍ତୁ କଖାରୁ କେତେ ଲେଖା ଅଛି?
ହେଇ ନିଅ, ହେଇ।
ପୁରା ହାଟର ମାହୋଲ ଆପଣମାନେ ଦେଖିପାରୁଛନ୍ତି ଆଜି। ଯାହା ହଉ, କାଲା ଭାଇ ଆମର ହାତରେ ଠାରି ଦେଲେ, ଦେଖିଲେ 40 ଟଙ୍କା ଟମାଟର, ବାଇଗଣ 30 ଟଙ୍କା। ଯାହା ହଉ, ଧନ୍ୟବାଦ।
ଇଏ କୋଉଥିର?
ୟୁଟ୍ୟୁବ। ଆଉ ଅରୁଣ ଭାଇଙ୍କର ଦିନର ଫାଷ୍ଟ ଆଇଟମ୍ କେମିତି ବେପାର ଚାଲିଛି ଆଜି?
ଭେଣ୍ଡି କାଲା ଭାଇ ଠାରୁଛନ୍ତି, ହଁ, 20 ଟଙ୍କା। ଦେଶୀ ଆଳୁ 40 ଟଙ୍କା କହୁଛନ୍ତି। ପିଆଜ 20 ଟଙ୍କା।
ଟମାଟୋ 40 ଟଙ୍କା।
ଟମାଟର?
ଟମାଟୋ କହିଦେ।
40, ଟମାଟର 40 ଟଙ୍କା ଆପଣମାନେ। ବାଇଗଣ?
ବାଇଗଣ 20, 20, 20।
ବାଇଗଣ ବି 30। ଯାହା ହଉ, ଧନ୍ୟବାଦ ଦେବି। ଆପଣମାନେ ସାରା ହାଟର ମାହୋଲ ଦେଖିଲେ, ଦେଖିପାରୁଛନ୍ତି।
ଗୁଡ଼ା ଗୁଡ଼ା ପଚାର।
ହଁ, ଆମର ରାଜୁ ଭାଇ, ରାଜକିଶୋର ସାହୁ, ଯିଏକି ଏଇ ଗାଁର ବ୍ୟକ୍ତି, ଯିଏକି ହାଟ କରିସାରିଲେଣି। ରାଜୁ, ହଁ, ସବୁ କରିସାରିଲେଣି। ପରିବାପତ୍ର ସବୁ ଆଜି କ'ଣ ଶସ୍ତା ଅଛି?
ଭେଣ୍ଡି କିଲୋ 20 ଟଙ୍କା।
ହଁ, ଟିକେ ଶସ୍ତା ଅଛି ଆର।
ପୋଟଳ କିଲୋ 40 ଟଙ୍କା। ଆରପାଳି ପୋଟଳ ଥିଲା 30 ଟଙ୍କା, ଏପାଳି ହେଉଛି ହଁ।
10 ଟଙ୍କା ଅଧିକା ଉଚ୍ଚା ଅଛି। ଆଉ
ଆଉ ସଜନା ଛୁଇଁ ଅଧ କିଲୋ 35 ଟଙ୍କା।
ସଜନା ଛୁଇଁ।
ନେଉଥିଲେ 35 ଟଙ୍କା।
40 ଟଙ୍କା ନେଉଥିଲେ ଅଧ କିଲୋକୁ, 35 ଟଙ୍କା କିଲୋ।
କଖାରୁ କିଲୋ 25 ଟଙ୍କା।
କଖାରୁ କିଲୋ 25 ଟଙ୍କା।
ଆଳୁ ଟିକେ ବୋଧେ ରିଲାକ୍ସ ଅଛି, ଏପାଳି 25 ଟଙ୍କା ନେଉଛନ୍ତି, ଗତ ପାଳି 27 ଟଙ୍କା ଥିଲା।
27, 28 ଟଙ୍କା ଥିଲା, ଆଜି 25 ଟଙ୍କା।
ପିଆଜ 30 ଟଙ୍କା।
ପିଆଜ 30 ଟଙ୍କା, 25 ଟଙ୍କା, 30 ଟଙ୍କା।
30 ଟଙ୍କା।
ଯାହା ହଉ, ଆପଣମାନେ ଦେଖିଲେ ରାଜୁ ଭାଇଙ୍କ ଠାରୁ ଆପଣ ଭ୍ୟୁ ଦେଖିଲେ, ରଖିଲେ କି ରାଜୁ ଭାଇ ଆମର ଦେଖିଲେ ହାଟର ଯେଉଁ ପରିବାପତ୍ର ରେଟ୍ର ତାରତମ୍ୟ ଆପଣମାନେ ଜାଣିପାରିଲେ। ତେଣୁ ପୁରା ହାଟର ମାହୋଲ ଆପଣମାନଙ୍କୁ ଦେଖେଇଲି। ରାଜୁ ଭାଇଙ୍କର ବି ମାନେ ରାଜୁ ଭାଇ ଯାହା ମାର୍କେଟ କରିଛନ୍ତି, ଯାହା ପରିବାପତ୍ର ରେଟ୍ ମଧ୍ୟ ଆପଣମାନଙ୍କୁ ଜଣେ କଷ୍ଟମର ହିସାବରେ ଜଣାଇଲେ। ତେଣୁ ଏଇଟା ଆମର ହେଉଛି ଗାଁ ହାଟ। ଗାଁ ହାଟରେ ଯାହା ରେଟ୍ ଅଛି ଚଳିବ। ମାନେ ଯେଉଁ ଗାଁ ଗହଳିରେ ସାଧାରଣତଃ ଚାଷୀ ପରିବାରର ବ୍ୟକ୍ତିମାନେ ହାଟକୁ ଆସନ୍ତି, ସେମାନଙ୍କ ପାଇଁ ଯାହା ରେଟ୍ ଅଛି ତାର ରେଟ୍ର ତାରତମ୍ୟ ଠିକ୍ ଅଛି ଏବଂ ଚଳିବ। ଯାଉ, ଧନ୍ୟବାଦ। ଆପଣମାନେ ଦେଖିପାରିଲେ, ଆଜି ହେଉଛି ଆମର ସପ୍ତାହକୁ ଦୁଇଥର ହାଟ ହୁଏ, ମଙ୍ଗଳବାର ଆଉ ଶନିବାର। ଆଜି ହେଉଛି ଶନିବାର ପାଳି ହାଟ ମୁଁ ଦେଖେଇଲି ଆପଣମାନଙ୍କୁ। ପ୍ରତି ପାଳି ମଙ୍ଗଳବାର, ଶନିବାର ମୁଁ ଆପଣମାନଙ୍କୁ ହାଟର ମାହୋଲ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ ଦବେଇ ଅଲ୍ ବଟନ୍ ଦବେଇବେ, ପ୍ରତି ସବୁ ଭିଡ଼ିଓ ଗୁଡ଼ାକ ମୋର ପାଇଯିବେ। ଗିରିଶ ଏକ୍ସପ୍ରେସ୍। ହେମନ୍ତ ଭାଇ, ହେମନ୍ତ ଭାଇ ଦେଖିପାରୁଛନ୍ତି। ହେମନ୍ତ ଭାଇ, ହାଟକୁ ଆସିଥିଲ ଆଉ ହାଟରେ ପରିବାପତ୍ର ଆଜି କ'ଣ ଶସ୍ତା ଅଛି?
ଶସ୍ତା ସବୁ କମ୍, ସବୁ ତ ମହରଗ।
ମହରଗ ଆଜି। ଆଉ କ'ଣ କ'ଣ ସବୁ ପରିବା ନେଲ?
ଆଳୁ 2 କିଲୋ, ପିଆଜ କିଲୋ।
ସେଠୁ ଆଉ କ'ଣ?
ବନ୍ଧାକୋବି ଗୋଟାଏ ନେଇଛି।
ସେଠୁ ବନ୍ଧାକୋବି କେତେ ଲେଖା କେଜି?
30 ଟଙ୍କା।
30 ଟଙ୍କା। ଆଉ ବାଇଗଣ?
ବାଇଗଣ 30 ଟଙ୍କା।
ବନ୍ଧାକୋବି ଆଜି ଟିକେ ଶସ୍ତା ଅଛି, ଆଗରୁ 50 ଟଙ୍କା ବିକ୍ରି ହେଉଥିଲା, 30 ଟଙ୍କା। ବାଇଗଣ ସେଇ 30 ଟଙ୍କା, ସବୁ ହାଟ ପାଳି ସମାନ ଅଛି। ଆଉ ଆଳୁ ପିଆଜ ସବୁ ରେଟ୍?
ସବୁ 25 ଟଙ୍କା ଆଳୁ, ପିଆଜ, ଆଳୁ 25, ପିଆଜ।
ଯାହା ଆଳୁ 2 ଟଙ୍କା କମ୍ ଅଛି। ଆପଣମାନେ ଜଣେ କଷ୍ଟମର ଯେ ହାଟକୁ ଆସୁଥିବା କଷ୍ଟମର ହେମନ୍ତ ଭାଇଙ୍କ ଠାରୁ ଭ୍ୟୁ ଶୁଣିଲେ ଯେ କି ଆଜିର ପରିବାପତ୍ର ରେଟ୍ ଆଉ ପରିବାପତ୍ର ଯାହା ସବୁ ସେ ନେଲେ ତାଙ୍କ ପରିବାର ପାଇଁ, ଆପଣମାନେ ଶୁଣିଲେ। ଧନ୍ୟବାଦ। ତେଣୁ ଆଉ ଆମେ ଦେଖିବା ଆଉ କଷ୍ଟମରମାନଙ୍କୁ। ଆଜିର ହାଟ ଦେଖି ସନ୍ଧ୍ୟା ହେଇଗଲାଣି, ହାଟ କଷ୍ଟମର ଧୀରେ ଧୀରେ କଷ୍ଟମର ସଂଖ୍ୟା ମଧ୍ୟ କମିଲାଣି ଆଉ ବେପାରୀଙ୍କ ସଂଖ୍ୟା ମଧ୍ୟ, ହାଟ ସାରି ବେପାରୀ ଫେରିଲେଣି। ଆପଣମାନଙ୍କୁ ପୁଣି ନେକ୍ସଟ ହାଟ ପାଳି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ହାଟର ଭ୍ୟାଲୁ, ଯେ କି ଆପଣମାନେ ଜାଣିଛନ୍ତି ସପ୍ତାହକୁ ଦୁଇଥର ହାଟ ହୁଏ, ଶନିବାର ଆଉ ମଙ୍ଗଳବାର। ଆଜି ହେଉଛି ଶନିବାର ପାଳି। ଆଉ ପୁଣି ନେକ୍ସଟ ମଙ୍ଗଳବାର ମୁଁ ଆପଣମାନଙ୍କୁ ଆମ ଗାଁ ହାଟର ସବୁ ହାଲଚାଲ ମୁଁ ଦେଖେଇବି। ଦେଖିପାରୁଛନ୍ତି ଆପଣମାନେ ବାଜି ଭାଇ, ଯିଏକି ଆଜି ଆଇସ୍କ୍ରିମ୍ ଆଣିଛନ୍ତି ହାଟରେ, ହାଟ ପାଳିରେ ଆଜି ଆଇସ୍କ୍ରିମ୍ ବେପାର କରୁଛନ୍ତି। ଆଉ ବାଜି ଭାଇ, ଏଇଟା ଖୋଲିଲ, ଜରି ଖୋଲ।
ଜରି ଖୋଲ, ଜରି ଖୋଲ।
ଜରିଟା ଖୋଲନା।
ଜରିଟା ଖୋଲୁନୁ କ'ଣ ତ ସାର୍ଙ୍କୁ ଦଉଛୁ ସେମିତି।
ତ ବାଜି ଭାଇଙ୍କ କତିରୁ ମୁଁ ଟିକେ ଆଇସ୍କ୍ରିମ୍ ପ୍ରିୟ। ବାଜି ଭାଇଙ୍କ କତିରୁ ମୁଁ ଆଜି ଆଇସ୍କ୍ରିମ୍ ଖାଉଛି। କଷ୍ଟମର ମଧ୍ୟ ତାର ଭିଡ଼ ହେଇଗଲେଣି। ଆଉ ବାଜି, ଆଇସ୍କ୍ରିମ୍ କେତେ ଟଙ୍କା ଏଇଟା? ବାଜି ଭାଇ କହିଛନ୍ତି ନଡ଼ିଆ ଆଇସ୍କ୍ରିମ୍ ବଢ଼ିଆ ହେବ, ତେଣୁ ବଢ଼ିଆ ଆଇସ୍କ୍ରିମ୍ଟେ ମୋତେ ଦେଇଛନ୍ତି। 10 ଟଙ୍କା ମଧ୍ୟ ନେଇଛନ୍ତି। ତାଙ୍କ ପାଖରେ ବଢ଼ିଆ ଯାହା ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ଆଉ ଆପଣମାନେ ଯେବେ ହାଟକୁ ଆସିବେ, ଆମ ଗାଁ ହାଟକୁ ଯେବେ ଆସିବେ, ତ ବାଜି ଭାଇଙ୍କ କତିରୁ ଆଇସ୍କ୍ରିମ୍ ନିଶ୍ଚିନ୍ତ ଖାଇବାକୁ ଭୁଲିବେ। ଧନ୍ୟବାଦ ଫ୍ରେଣ୍ଡସ୍।